କୋଷାଗୁମୁଡ଼ାଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ସମାଜର ବ୍ଳକ କମିଟି ଗଠନ। କୋଷାଗୁମୁଡ଼ା ବ୍ଲକର ଚିକଲପଦର ଗ୍ରାମଠାରେ ଅବସ୍ଥିତ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭା ଶାଖା ନବରଙ୍ଗପୁର ତରଫରୁ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର ସଦସ୍ୟ ଶ୍ରୀ ଜଗବନ୍ଧୁ ଗୌଡ଼ଙ୍କ ଅଧ୍ୟକ୍ଷତାରେ ଗୋଟିଏ ବ୍ଲକ ସ୍ତରୀୟ ସାଧାରଣ ସଭା ଆୟୋଜନ କରାଯାଇଥିଲା। ପ୍ରଥମେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜାର୍ଚ୍ଚନା କରି ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ଏବଂ ଅତର ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ଯାଦବ। ସମ୍ମାନିତ ଅତିଥି ରୂପେ ଯୋଗଦାନ ଦେଇଥିଲେ ଡାବୁଗାଁ ବ୍ଲକର ବ୍ଲକ ସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ଗୌଡ଼, ଉମରକୋଟ ନଗର ସଭାପତି ଶ୍ରୀଯୁକ୍ତ ଗୋପାଳ ଗୌଡ଼, ପାପଡ଼ାହାଣ୍ଡି ବ୍ଲକର ସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଗୌଡ଼, ସମ୍ପାଦକ ଶ୍ରୀଯୁକ୍ତ ଶୁକ୍ରୁ ଗୌଡ଼, ଉପସଭାପତି ଶ୍ରୀଯୁକ୍ତ ଜଗବନ୍ଧୁ ଗୌଡ଼, ଉମରକୋଟ ବ୍ଲକର ଶ୍ରୀ ଶରଣ ଗୌଡ଼, ପଦନ ଗୌଡ଼, ଡମ୍ବୁର ଗୌଡ଼, ବୃନ୍ଦାବନ ନାୟକ, ରୂପଚନ୍ଦ ଗୌଡ଼, ଅଶୋକ ନାୟକ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲା ମଗଧା ଗୌଡ଼ ମହାସଭାର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପରଶୁରାମ ନାୟକ ସମାଜର ରୀତିନୀତି, ଶିକ୍ଷା, ବାଲ୍ୟ ବିବାହ, ବ୍ରତ, କୁସଂସ୍କାର ବିଷୟରେ ଆଲୋଚନା କରିଥିଲେ। ଶେଷରେ କୋଷାଗୁମୁଡ଼ା ବ୍ଲକର ବ୍ଲକ କମିଟି ଚୟନ କରାଯାଇଥିଲା। ବ୍ଲକ ସଭାପତି ପଦ ସକାଶେ ଶ୍ରୀଯୁକ୍ତ ବୈଦ୍ୟନାଥ ଗୌଡ଼, ଉପସଭାପତି ଶ୍ରୀଯୁକ୍ତ ଲକ୍ଷ୍ମୀନାଥ ଗୌଡ଼, ବଳରାମ ଗୌଡ଼, ସାଧାରଣ ସମ୍ପାଦକ ଭାବେ ଶ୍ରୀଯୁକ୍ତ କମଳ ଗୌଡ଼, ସହ ସମ୍ପାଦକ ଭାବେ ଭରତ ଗୌଡ଼, ତାଙ୍କ ସମେତ କୋଷାଗୁମୁଡ଼ା ବ୍ଲକର ପ୍ରତ୍ୟେକ ଜିପିର ଯାଦବମାନଙ୍କୁ ସଦସ୍ୟ ରଖାଗଲା। ନୂତନ କମିଟିକୁ ସମ୍ମାନ ପ୍ରଦାନ କରି ବ୍ଲକର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ। ଶେଷରେ ନୂତନ ସଭାପତି ଶ୍ରୀଯୁକ୍ତ ବୈଦ୍ୟନାଥ ଗୌଡ଼ ଧନ୍ୟବାଦ ଦେଇ ସଭାଭଙ୍ଗ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସମାଜ ଟିଭି।